ବିଜେଡି ଭର୍ସେସ୍ ବିଜେଡି, ଜଗତସିଂହପୁରରେ ଦଳୀୟ କଳି। ୪ ବିଧାନସଭା ପାଇଁ ୮ ଆଶାୟୀ, କିଏ ପଡ଼ିବ ବଳି ଏବେ ପଡ଼ିଛି ଭାଳେଣି। ଜଗତସିଂହପୁର ଜିଲ୍ଲାର ୪ ବିଧାନସଭା ଆସନକୁ ନେଇ ଏବେ ଭାଳେଣି ପଡ଼ିଛି। ଜଗତସିଂହପୁର, ତିର୍ତ୍ତୋଲ, ଏରସମା, ବାଲିକୁଦା, ପାରାଦୀପ ଏହି ୪ଟି ନିର୍ବାଚନ ମଣ୍ଡଳୀ ପାଇଁ ଏବେଠାରୁ ଆରମ୍ଭ ହେଲାଣି ଅଙ୍କକଷା। କାହାକୁ ଟିକେଟ୍ ମିଳିବ, କିଏ ପ୍ରାର୍ଥୀ ହେବ ଆଉ କାହାକୁ ଜନସମର୍ଥନ ମିଳିବ, ତାକୁ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। ସମସ୍ତ ଆଶାୟୀ ଏବେଠାରୁ ହିଁ ଟିକେଟ୍ ଆଶାରେ ନିଜ ନିଜର ଦଳୀୟ କାର୍ଯ୍ୟକଳାପକୁ ଜୋରଦାର କରିବା ସହ ବିଧାୟକ ହେବାର ଆଶା ଓ ସ୍ୱପ୍ନ ଦେଖି ଆଗକୁ ବଢ଼ି ଚାଲିଲେଣି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅମରେନ୍ଦ୍ର ଦାସ ଭର୍ସେସ୍ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଜଶ୍ରୀ ମଲ୍ଲିକ ଭର୍ସେସ୍ ବିଜୟ ଶଙ୍କର ଦାସ, ଏରସମା ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରଘୁନନ୍ଦନ ଦାସ ଭର୍ସେସ୍ ଶିଖା ସ୍ୱାଇଁ। ସେଭଳି ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସମ୍ବିତ ରାଉତରାୟ ଭର୍ସେସ୍ ବସନ୍ତ ବିଶ୍ୱାଳ। ଗୋଟିଏ ଲେଖାଏଁ ବିଧାନସଭାରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଆଶାୟୀ ଥିବାରୁ ଏବେ କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଦଳ କାହାକୁ ଟିକେଟ୍ ଦେବ ଏବଂ କର୍ମୀ କାହା ସପକ୍ଷରେ ନାରାବାଜି କରିବେ, ତାକୁ ନେଇ ଏବେ ଟଣାଓଟରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ଅଦଳବଦଳରେ ଜିଲ୍ଲା ସଭାପତି ପଦରୁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ହଟାଇ ବିଜେଡିର ବରିଷ୍ଠ ନେତା ରବିନାରାୟଣ ଜେନାଙ୍କୁ ସଭାପତି ଭାବେ ଚୟନ କରାଯିବା ସହ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଛି ଦଳ। ତେବେ ଏଠି କହି ରଖୁ, ରବିନାରାୟଣ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଖାସ୍ ଲୋକ ହୋଇଥିବା ବେଳେ ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରଶାନ୍ତ ମୁଦୁଲିଙ୍କର ବହୁତ ଖାସ୍। ତେଣୁ ପ୍ରଶାନ୍ତ ମୁଦୁଲିଙ୍କ ପୁନଶ୍ଚ ବିଧାୟକ ହେବାର ସ୍ୱପ୍ନରେ ବାଧକ ସାଜିପାରନ୍ତି ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ, ଯାହାର ପ୍ରମାଣ ଅମରେନ୍ଦ୍ରଙ୍କ ବନ୍ଧୁ ମିଳନ ସଭା ଆଳରେ ଚାଲିଥିବା ଦଳୀୟ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହେଉଛି। ଠିକ୍ ସେହିଭଳି ବାଲିକୁଦା ଏରସମାରେ ବିଜେପିରୁ ଆସି ବିଜେଡିରୁ ମନ୍ତ୍ରୀ ହୋଇଥିବା ବିଧାୟକ ରଘୁନନ୍ଦନ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେଟା ଭଲ ନଥିଲା, କିନ୍ତୁ ଏବେ ସୁସ୍ଥ ହେବା ପରେ ସେ ପୁଣି ଟିକେଟ୍ ଆଶାରେ ନିଜ ବିଧାନସଭା ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ରେଡ୍ଡି ମଧ୍ୟ ଏହି ରେସ୍ରେ ନିଜ ଦବଦବା ଜାରି ରଖିଛନ୍ତି। ଅନ୍ୟପଟେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ମଧ୍ୟ ବିଗତ ଦିନରେ ନିଜ ବାନ୍ଧବୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଖୁବ୍ ବଦନାମ ହୋଇଛନ୍ତି। ଆଉ ଏହି ପରିସ୍ଥିତିରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ତାହାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସାଂସଦ ରାଜଶ୍ରୀ ମଲ୍ଲିକ ଏବେ ଏହି ଆସନ ଉପରେ ନଜର ପକାଇ ନିଜର ଦଳୀୟ କାର୍ଯ୍ୟକଳାପ ଜାରି ରଖିଥିବା ଚର୍ଚ୍ଚା ହେଉଛି। ସେଭଳି ଚତୁର୍ଥ ଆସନ ବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ଅଡ଼ୁଆ ସାଜିଛନ୍ତି ପାରାଦୀପ ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ। କୁହାଯାଉଛି ଯେ ବସନ୍ତ ବିଶ୍ୱାଳ କାଳେ ଆସନ୍ତା ନିର୍ବାଚନରେ ବିଧାୟକ ଟିକେଟ୍ ପାଇଁ ଜୋରସୋର ଲବି ଜାରି ରଖିଛନ୍ତି। ତେବେ ଏହି ଟଣାଓଟରା ଓ ଛକାପଞ୍ଝା ଭିତରେ ଦଳର ସୁପ୍ରିମୋ କାହାକୁ ଟିକେଟ୍ ଦେଉଛନ୍ତି ଆଉ କାହାକୁ ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।